ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ତ ଦେଖିଥିବେ ଆପଣମାନେ, ମୁଁ ଯେଉଁ ଅପେରା ଓମ୍ ଶ୍ରୀର ଯେଉଁ ନାଟକଟି ଅପଲୋଡ଼ କରିଥିଲି, ଯେଉଁ ନାଟକର ନାଁ ଥିଲା ହା କୃଷ୍ଣ ବୋଲି ଯାଉ ଯିବ। ବହୁତ ଲଙ୍ଗ୍ ଟାଇମ୍ ଭିଡ଼ିଓ ଥିଲା, ପାଖାପାଖି 13 ମିନିଟ୍। ତ ଆଜି ସେମିତି ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ମୁଁ ଅପଲୋଡ଼ କରିବାକୁ ଯାଉଛି ଅପେରା ମା ଶିବାନୀ, ଯେଉଁ ନାଟକ ହେଉଛି ଭୁଲ ହେଇଗଲା ତୋତେ ଭଲ ପାଇ, ତାର କିଛିଟା ଭିଡ଼ିଓ ମଧ୍ୟ ମୁଁ ମୋ ପୁରୁଣା ଆଇଡ଼ିରେ ଦେଇଥିଲି ଅପଲୋଡ଼, ପୁଣି ନୂଆ ଆଇଡ଼ିରେ ମଧ୍ୟ କିଛି ଦେଇଥିଲି, ତାର ଭିଲିଆନ୍ ସିନ୍ ହଉ କିମ୍ବା ନାଟକର ଯେଉଁ ଟାଇଟେଲ୍ ସଙ୍ଗ୍। ତ ଆଜି ସେମିତି ମେଲୋଡ଼ି ଗୀତ ଦେବି, କାହିଁକିନା ଆପଣମାନେ ତ ନାଟକ ଦେଖୁଛନ୍ତି, ତାପରେ ମେଲୋଡ଼ି ଦେଖିବାର ବି କିଛି ମଜା ନିଅନ୍ତୁ। ତ ଅପେରା ମା ଶିବାନୀରେ ତାର ଯେଉଁ ମେଲୋଡ଼ି ଗୀତ, ଯେଉଁ ଗୀତଟି ବହୁତ ଭାଇରାଲ୍ ଗୀତ, ଓଡ଼ିଆ ଜଗନ୍ନାଥଙ୍କ ଉଦ୍ଦେଶ୍ୟ ନେଇ ଭଜନଟି, ଯେଉଁ ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ, ଏଇଟା ସତ୍ୟଜିତ ଭାଇ ଗାଇଛନ୍ତି, ଜାଣିଥିବେ। ତ ଏଇ ଗୀତଟିକି ଅପେରା ମା ଶିବାନୀର ତାର ପ୍ରଥମ ଗୀତ ଏଇଟା। ତ ଏଇ ଗୀତଟି ମୁଁ ଅପଲୋଡ଼ କରିବି। ଆଉ ତାପରେ ଯେଉଁ ଗୋଟେ ଡୁଏଟ୍ ମେଲୋଡ଼ି ସଙ୍ଗ୍ ରହିବ, ହିନ୍ଦୀ ମେଲୋଡ଼ି ସଙ୍ଗ୍, ସେଇ ଅପେରା ମା ଶିବାନୀରେ, କିତନା ପ୍ୟାରା ତୁଝେ ରବ ନେ ବନାୟା। ଦୁଇ ଜଣ କଣ୍ଠଶିଳ୍ପୀ ବହୁତ ସୁନ୍ଦର ଗୀତ ପରିବେଷଣ କରିଛନ୍ତି। ଆପଣମାନେ ଗୀତଟିକୁ ଦେଖିଲେ ଜାଣିପାରିବେ କେତେ ମାନେ ସୁନ୍ଦର ହେଇଛି ଗୀତଟି। ଯେଉଁ ଡୁଏଟ୍ ମେଲୋଡ଼ି ସଙ୍ଗ୍ କଥାଟି କହିଲି, ତ ସେଇଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ତ କହିବା କଥା କହିଲି। ତ ଆପଣମାନେ ଭିଡ଼ିଓ ଯେଉଁ ଦୁଇ ଗୋଟି ଭିଡ଼ିଓ ମୁଁ ଛାଡ଼ିବି ଏଇନା ଏଡ଼ିଟିଂ କରି, ପ୍ରଥମେ ରହିବ ଭଜନ ଭିଡ଼ିଓଟି, ସେକେଣ୍ଡରେ ରହିବ ଯେଉଁ ହିନ୍ଦୀ ଡୁଏଟ୍ ସଙ୍ଗ୍। ତ ଦୁଇଟା ଯାକ ଭିଡ଼ିଓ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେଉଁ ମେଲୋଡ଼ିଟି କେତେ କ'ଣ ମାନେ ଭଲ କି ଖରାପ ହେଇଛି। ମୋତେ ତ ବାସ୍ ବହୁତ ଭଲ ଲାଗିଲା। ତ ବାକି ଆପଣମାନଙ୍କ ମତାମତ ପାଇଁ ମୁଁ ରହିଲି। ଭିଡ଼ିଓଟିକୁ ଦେଖିକି ଆପଣମାନେ ମତାମତ ଦିଅନ୍ତୁ। ଏବଂ ଗୋଟିଏ କଥା ହିଁ କହି ରଖୁଛି କି ଭାଇମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଯେଉଁ ଗୀତ ଗୁଡ଼ାକ ଛାଡ଼ୁଛି ୟୁଟ୍ୟୁବରେ, ଯେଉଁ ନାଟକ ହେଉ କି ମେଲୋଡ଼ି କି ମୋ ନିଜ ବ୍ଲଗ୍ସ, ଏଗୁଡ଼ାକ ମୁଁ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଛାଡ଼ୁଛି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ ଦିଅନ୍ତୁ ଆଉ ମୋର ଯେଉଁ ଚ୍ୟାନେଲ୍ଟିକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, କେମିତି କ'ଣ ଭିଡ଼ିଓ ମୋର ହେଉଛି, କେତେ ଦୂର ଭଲ କି କେତେ ଦୂର ଖରାପ। ତ ଯାହାଫଳରେ ମୋର ଯେଉଁ ଆଇଡ଼ି ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଡେଲି ଡେଲି ଯେଉଁ ମୋର ଆଇଡ଼ିରେ ନୂଆ ନୂଆ ମୋ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ବାସ୍ ରହିଲି। ଏବେ ଯେଉଁ ଦୁଇ ଗୋଟି ମେଲୋଡ଼ି କଥା କହିଥିଲି, ଆପଣମାନେ ସେ ମେଲୋଡ଼ି ଦୁଇଟା ଦେଖନ୍ତୁ, କେମିତି କ'ଣ ହେଇଛି, ମତାମତ ନିହାତି ରଖିବେ।
ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ବାଟ ଯେବେ ସରି ସରି ଯାଏ, ତୋତେ ଖୋଲା ରହିଥାଏ। ତୁ ଥିଲେ କାହାକୁ ବାଟରେ କିଏ, କବାଟରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ।
ତ ଏବେ ତ ଆପଣମାନେ ଅପେରା ମା ଶିବାନୀର ମେଲୋଡ଼ି ଯେଉଁ ଭଜନ ଗୀତଟି ଦେଖିଲେ, ଏବେ ଯେଉଁ ଡୁଏଟ୍ ମେଲୋଡ଼ି ସିଂ ତାକୁ ଦେଖନ୍ତୁ, କିତନା ପ୍ୟାରା ତୁଝେ ରବ ନେ ବନାୟା। ଏଇଟା ବହୁତ ପୁରୁଣା ହିନ୍ଦୀ ଚଳଚ୍ଚିତ୍ରର ଗୀତ। ତ ସେ ଗୀତଟିକୁ ଦେଖନ୍ତୁ ଏବେ ଆଉ ଢେର ସାରା ମଜା ବି ନିଅନ୍ତୁ। ଆଗକୁ ଡୁଏଟ୍ ମେଲୋଡ଼ି ସଙ୍ଗ ଆସିଲା।
बनाया कितना सोहना रब ने।